Hello everyone, welcome to my cooking channel. ଚାଲ, ଆଜି ଗୋଟେ ବିନା ପିଆଜ ରସୁଣରେ ଛୋଲେ ଆଉ ଫୁଲକୋବିର ତରକାରୀ ବନେଇକି ଦେଖେଇବି, ଯେଉଁଟାକି ତୁମେ ଗଣେଶ ପୂଜା ହଉ ବା ଉପାସ ବ୍ରତରେ ତୁମେ ଏଇ ତରକାରୀକୁ ଖାଇପାର ବନେଇକି ପୁରୀ ପରଟା ସାଙ୍ଗରେ। ବହୁତ ହି ଟେଷ୍ଟି ଯାହାକୁ କୁହନ୍ତି। ବହୁତ ହି କମ୍ ଖର୍ଚ୍ଚରେ ଆଜି ତୁମର ବନେଇଯିବ। ଘରେ ରହିଥିବା ଜିନିଷରେ ହିଁ, ମସଲାରେ ତୁମର ତିଆରି ହେଇଯିବ ଗୋଟେ ହୋଟେଲ ଷ୍ଟାଇଲ୍ ଏକଦମ ରିଚ୍ ବାଲା ଫୁଲକୋବି ଆଉ ଛୋଲେର ତରକାରୀ। ତ ଏଠି ମୁଁ ଫୁଲକୋବିକୁ, ମାନେ ଗୋଟେ ବଡ଼ ସାଇଜ୍ର ଫୁଲକୋବି ଥିଲା, ମୁଁ ଅଧା ହିଁ ନେଇଛି। ନେଇକିରି ଅଳ୍ପ ତେଲ ଦେଇକି ଏକୁ ମୁଁ ଭାଜି ନେଉଛି। ଆଉ ମସଲାରେ ଏପଟେ ବନେଇ ଦେଇଛି କିଛି ମୁଠାଏ ଖଣ୍ଡେ ଚିନାବାଦାମକୁ ଭିଜେଇକି ରଖିଛି। ତା ଦେହରେ 5-6ଟା କଞ୍ଚା ଲଙ୍କା, ଗୋଟେ ଟମାଟର ଆଉ 1 ଇଞ୍ଚ ଖଣ୍ଡେ ଅଦାକୁ ୟାର ଗୋଟେ ଫାଇନ୍ ଆମେ ପେଷ୍ଟ ବନେଇ ନେବା। ଟିକେ 1 ଟି ସ୍ପୁନ୍ ଯେତିକି ଜିରାକୁ ବି ନେଇଯିବା। ଆଉ ଏଠି ମୁଁ ନେଇନେଲି 1 ଟେବୁଲ୍ ଚାମଚ ଭରିକିରି ପୋସ୍ତକୁ ନେଇନେଲି। ଏକୁ ଆମମାନେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ତେମେ ଚିନାବାଦାମ ବଦଳି କାଜୁକୁ ବି ୟୁଜ୍ କରିପାର। ତ ଏଠି ମୁଁ ଭାଜି ସାରିଲେ ଫୁଲକୋବିକୁ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ସେଇ କଢ଼େଇକୁ ନେଇ ନେଇଛି। ତା ଦେହରେ 2 ଟେବୁଲ୍ ଚାମଚ ରିଫାଇନ୍ ଅଏଲ୍, ଗୋଟେ ତେଜପତ୍ର, ଆଉ ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଆଉ ଏଠି ଗ୍ୟାସ୍କୁ ପୁରା ଲୋରେ ରଖିବ, ତାହେଲେ ମସଲାଟା ଜଳିବନି। ଆଉ ବାଟି ରଖିଥିବା ମସଲାକୁ ଏକୁ ଆମେ ଏଠି ଟ୍ରାନ୍ସଫର୍ କରିନେବା। କରିକିରି ଏକୁ ଏଥରକ ଭଲ ଭାବରେ କଷିବା। ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ଦେଖୁଛନ୍ତି ଗାଇସ୍, କେତେ ସୁନ୍ଦର କଲର୍ ହେଉଛି। ଆଉ ଏଠି ମୁଁ 1 ଟି ସ୍ପୁନ୍ ଛୋଲେ ମସଲାକୁ ଦେଇଦେଲି, ଯେଉଁଟାକି ବହୁତ ଟେଷ୍ଟି ଆହୁରି ବଢ଼େଇ ଦେବ। ଯଦି ଛୋଲେ ମସଲା ନଥାଏ, ଜିରା ଧନିଆ ଗୁଣ୍ଡକୁ ବି ଦେଇପାର। ମସଲା ଭଲ ଭାବରେ କଷି ଦେଲା ପରେ, ତେଲ ଛାଡ଼ି ଆସିଲା ପରେ ହିଁ ଫୁଲକୋବିକୁ ପକାଇଦେଲି, କାରଣ ଫୁଲକୋବି ଏଯାଏଁକେ ସିଝିନି ଭଲ ଭାବରେ। ଆଉ ତାକୁ ଖାଲି ଭାଜି ନେଇଥିଲି ଯାହା। ଆଉ ଏଠି ମୁଁ 1 କପ୍ ଛୋଲେକୁ ଭିଜେଇକି ରଖିଦେଇଥିଲି। ତାକୁ ସିଝେଇକିରି ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି। ଦେଲା ପରେ ତାକୁ ମଧ୍ୟ ପକାଇଦେଲି। ପକାଇକି ଏଥରକ ଭଲ ଭାବରେ କଷିବା। ଏଠି ଭଲ ଭାବରେ କଷି ସାରିଲା ପରେ ଜାର୍ ଧୋଇକି ଅଳ୍ପ ଟିକେ ପାଣି ବି ଦେଇଦେବା। ଦେଇକିରି ଫେରେ 2ରୁ 3 ମିନିଟ୍ ଯାଇକି କଷି ନେବା। କଷି ନେଲା ପରେ ହିଁ ଏଥିରେ ଯେତିକି ତୁମକୁ ଝୋଳ ଦରକାର, ସେଇ ହିସାବରେ ହିଁ ତୁମେ ଏଠି ପାଣିକୁ ଢାଳିବ। ତ ଏଠି ମୋ ଛୋଲେ ପାଣି ଯେଉଁ ପ୍ରେସର୍ କୁକର୍ରେ ଥିଲା, ସେଇଟାକୁ ହିଁ ମୁଁ ୟୁଜ୍ କଲି, ଆଉ ଅଲଗା ପାଣି ମୁଁ କିଛି ୟୁଜ୍ କରିନି। ତ ଏଥରକ ଭଲ ଭାବରେ ଫୁଲକୋବି ସବୁକୁ ଡୁବେଇ ଦେବା। ତାହେଲେ କ'ଣ ହେବ ନା, ଫଟାଫଟ ସେ ଫୁଲକୋବି ସିଝିଯିବ। ଅଦିନିଆ ଫୁଲକୋବି ତ ଟିକେ ସିଝିବାକୁ ଟାଇମ୍ ନିଏ। ତ ଏଠି ତୁମେ ଦେଖିପାରୁଥିବ, ବହୁତ ସୁନ୍ଦର ଭାବରେ ତରକାରୀ ଆମର ହେଇସାରିଲେ ଉପରୁ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେଲି। ଦେଲା ପରେ ଏକୁ ଭଲ ଭାବରେ ଗୋଳେଇ ଦେବା। ଆମର ତରକାରୀ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ୟା ସାଙ୍ଗରେ ରୁଟି ହଉ ବା ପରଟା ହଉ ବା ନାନ୍ ହଉ, କୁଲଚା ହଉ, କିଛି ବି ବହୁତ ଟେଷ୍ଟି ଲାଗିବ। ଆଉ ତୁମେ ଚାହଁ ତ ଏଇଥିରେ ହିଁ ପନିରକୁ ଭାଜିକିରି ମଧ୍ୟ ଦେଇପାର। ତ ଆଜି ତ ମୁଁ ପରଟା ସାଙ୍ଗରେ ହିଁ ତରକାରୀଟା ବନେଇଥିଲି। ତୁମେ ଦେଖୁ ପାରୁଥିବ କେତେ ଟେମ୍ପଟିଂ ହେଇଛି। ଯଦି ଭିଡ଼ିଓଟା ଦେଖିକି ଭଲ ଲାଗିବ ଗାଇସ୍, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। ଆଉ କେଉଁ କେଉଁଠୁ ଦେଖୁଛନ୍ତି, ନିହାତି କରିକି ମୋତେ ଜଣେଇବେ, ତାହେଲେ ମୋତେ ବି ଭଲ ଲାଗିବ। Okay guys, bye bye, take care, be safe guys, and thanks for watching. ଜୟ ଜଗନ୍ନାଥ ଆଉ happy Ganesh Chaturthi to all of you. ଭଲରେ ରୁହ, ସୁସ୍ଥ ରୁହ, ବହୁତ ଉନ୍ନତି କର। Bye bye.